ଗର୍ଜିଲେ ଅପରାଜିତା, କିନ୍ତୁ ଖୁସିରେ ବିଜେଡି ନେତା। ପ୍ରଥମେ ସମୀର, ତାପରେ ଅପରାଜିତା। ଖୋଲିଲା ବିଜେପିର ବନ୍ଦ ଥିବା ତୁଣ୍ଡ। ଶେଷ ହେଲା ରଜ, ହେଲେ ରଜ ପରଦିନଠୁ ରାଜ୍ୟ ରାଜନୀତି ପୁରା ସରଗରମ। ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ। ନାଁ ନେଇନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରିଛନ୍ତି। ତା ସହ ପ୍ରଶ୍ନ କରିଛନ୍ତି, ବିଜେଡିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ଏବେ କାହା ଦାସତ୍ୱ ସ୍ୱୀକାର କରିଛନ୍ତି ଓ ସେମାନଙ୍କୁ ଏହି ଦାସତ୍ୱ ସ୍ୱୀକାର କରିବା ପାଇଁ କାହିଁକି ବାଧ୍ୟ କରାଯାଇଛି? ଦାସତ୍ୱ ଏତେ ମାତ୍ରାରେ ରହିଛି ଯେ ନିମ୍ନ ପଦସ୍ଥ ଅଧିକାରୀ ଜିଲ୍ଲା ଗସ୍ତର ଯିବାର 2ରୁ 3 ଦିନ ପୂର୍ବରୁ ମନ୍ତ୍ରୀ ବିଧାୟକମାନେ ସେଠାକୁ ଯାଇ ବ୍ୟବସ୍ଥା କରୁଛନ୍ତି। ସମ୍ପୃକ୍ତ ଅଧିକାରୀ ପବ୍ଲିକ ମିଟିଂରେ ଯୋଗ ଦେବାବେଳେ କୌଣସି ଲୋକ ପ୍ରତିନିଧିଙ୍କୁ ମଞ୍ଚରେ ଦେଖିବାକୁ ମିଳୁନି। ବିଧାୟକ, ମନ୍ତ୍ରୀମାନେ ହତାଶ ହୋଇଗଲେଣି। ବର୍ତ୍ତମାନ ବିଭିନ୍ନ ବିଭାଗକୁ ଯଦି ଦେଖାଯାଏ, କୌଣସି ବିଭାଗର କାର୍ଯ୍ୟକ୍ରମରେ ମନ୍ତ୍ରୀମାନଙ୍କର ଫଟୋ ରହୁନାହିଁ। ସଚିବମାନେ ମନ୍ତ୍ରୀମାନଙ୍କ ପାଖରେ ଉତ୍ତରଦାୟୀ ରହୁନାହାନ୍ତି। ଅନେକ ପ୍ରସଙ୍ଗ ମନ୍ତ୍ରୀମାନେ ଜାଣୁନାହାନ୍ତି। ମନ୍ତ୍ରୀ ଓ ବିଧାୟକଙ୍କୁ ଖାତିର କରୁନାହାନ୍ତି ସଚିବ। ଓଡ଼ିଶାରେ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ, ସେମାନଙ୍କ ମେରୁଦଣ୍ଡରେ ହାଡ଼ ନାହିଁ। ଓଡ଼ିଶାରେ ଅଫିସର ରାଜ ଚାଲିଥିବା ବିରୋଧୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି। କିନ୍ତୁ ଅପରାଜିତାଙ୍କ ବୟାନ ପରେ ବିଜେଡି ବିଧାୟକ ଓ ମନ୍ତ୍ରୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ସେପଟେ ଅପରାଜିତା ଆଉ ଏକ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ବିଜୁ ଜନତା ଦଳର ବିଧାୟକ, ସାଂସଦ ଓ ମନ୍ତ୍ରୀ ଦୁଃଖିତ ଅଛନ୍ତି। ନେତାଙ୍କ କାମକୁ ସଚିବ କରୁଥିବାରୁ ଜନପ୍ରତିନିଧିଙ୍କ ମନ ଦୁଃଖ। ନିଜ ଅଞ୍ଚଳକୁ ସଚିବ ଗସ୍ତ କରି ସେମାନଙ୍କ କାମ କରୁଥିବାରୁ ଅସନ୍ତୋଷ ଜାହିର କରୁଛନ୍ତି, କିନ୍ତୁ ଖୋଲାଖୋଲି ପ୍ରକାଶ କରିପାରୁନାହାନ୍ତି। ଯଦି ଅପରାଜିତାଙ୍କ ବୟାନକୁ ଦେଖାଯାଏ, ତେବେ ସାମ୍ବାଦିକ ସମ୍ମିଳନୀରେ ମ୍ୟାଡାମ ଷଡ଼ଙ୍ଗୀଙ୍କ ବୟାନ ପରେ ବିଜେଡି ବିଧାୟକ, ସାଂସଦ ଓ ମନ୍ତ୍ରୀ ବେଶ୍ ଖୁସି ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।